ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ସବୁ ବାଧା ବିଘ୍ନକୁ ଅନ୍ତ ଘଟେଇ ଫାଇନାଲି ମୁଁ ପୁଣି ଫେର ଆଜି ଗୋଟେ ନ୍ୟୁ ଧରଣର ଭିଡ଼ିଓ ନେଇ ଆସିଛି। ଆପଣମାନେ ନିଶ୍ଚିତ ଫୁଲ୍ ୱାଚ୍ କରନ୍ତୁ। ଆଉ କେମିତି
ଏଇଠି ଆପଣଙ୍କୁ ଗୋଟେ କଥା ମୁଁ କହି ନେଉଛି ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ କେହି ବି ସ୍କିପ୍ କରନ୍ତୁନି। ଆପଣମାନେ ବି ଭିଡ଼ିଓ ମୋ ଭଳିଆ ବି ଆପଣମାନେ ବି କେହି ଭିଡ଼ିଓ ବନାଉଥିବେ, ଭିଡ଼ିଓ ସ୍କିପ୍ କରିବା ଦ୍ୱାରା ନା ଭିଡ଼ିଓ କ'ଣର ର୍ୟାଙ୍କ କମୁଛି ଆପଣମାନେ ଜାଣୁଥିବେ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ ଚିଙ୍ଗୁଡ଼ି ରେସିପି। ଦେଖନ୍ତୁ, ଏଇଠି କିଛି ଚିଙ୍ଗୁଡ଼ି ମୁଁ ନେଇଯାଇଛି, ଛୋଟ ଛୋଟ ଯେଉଁ ମାଳ ଚିଙ୍ଗୁଡ଼ିଟା। ସେଇଠି ମୁଁ ମାଳ ଚିଙ୍ଗୁଡ଼ିକି ପୁରା ଏମିତି ପୁରା ଭଲସେ ଭାବରେ ବାଛିକି ଧୋଇକି ଏଇଠି ଭାଜି ନେଲିଣି। ଆଉ ପ୍ରଥମରୁ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ମୋର ମନେ ହିଁ ନଥିଲା, ଆଉ ମନେ ପଡ଼ିଲା କି ଚିଙ୍ଗୁଡ଼ି ରେସିପି ଟିକେ ଭିଡ଼ିଓ ହିଁ ବନେଇଦେବି ଆପଣମାନଙ୍କ ପାଇଁ। ଦେଖିନିଅନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇ ପୁରା ଭଜା ହେଇଯାଇଛି।
ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇକି ତେଲ ଗରମ କରିନେଇଛି। ମାଛ ମୋର ଚିଙ୍ଗୁଡ଼ି ମାଛରେ ଖାଲି କମଳା ରସ ଦେଇକି ମସଲା ଦେଇଦେବି ବଢ଼ିଆ ସେ ଟେଷ୍ଟି। କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ନେଇଗଲି, ଟମାଟୋ ନେଇଗଲି। ଦେଖନ୍ତୁ, କିଛି ହଳଦୀ ପାଉଡ଼ର ପକେଇ ନେବା। ଦେଖନ୍ତୁ, ରୋଷେଇ ପ୍ରଥମେ ତା ଦେହରେ କରୁଛି ଚୁଲି। ପୁରା ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ମାଛର ମସଲା ବନେଇବା ନୂଆ ଶୈଳୀରେ, ପୁରା ସୋ ଟେଷ୍ଟି ଟେଷ୍ଟି, ୟମି ୟମି। ଆଉ କମଳା ରସ ଦେଇକି ଆପଣମାନେ ଖାଇଛନ୍ତି କି ନାହିଁ କହିବେ। ସେ ଯେଉଁ ତାର ମଜା, ଯେଉଁ ଟେଷ୍ଟ, ଓ ଆଉ କି ସୁନ୍ଦର ଟେଷ୍ଟ, ପୁରା କୁହନି କୁହନି। ହଁ, କାହିଁକି ଏତେ ମୁଁ ଲୋଭ କରୁଛି, ଖାଇବିନି। ମୋର ପୁରା କାର୍ତ୍ତିକ ମାସ, ମୁଁ ଖାଇବିନି, ସରି ସରି।
ଦେଖନ୍ତୁ, ଟମାଟୋକୁ ଆଗେ ସିଝିବା ପାଇଁ ଛାଡ଼ି ନେବି, ତାପରେ ଏଇଠି ମସଲା ପକାଇ ନେବି। ମସଲାରେ ମୁଁ ବାଟି ନେଇଛି ଫାଇନାଲି ଲଙ୍କା ଆଉ ରସୁଣ, ପିଆଜ ଆଉ ଜିରା। ଏଠି ମସଲା ପକାଇ ନେବା। ମସଲା ପକାଇ ସାରିକି ଭଲସେ ପୁରା କଷିଦେବା, ପୁରା ଏମି ଏମି କରିକି ପୁରା ଭଲସେ ପୁରା କଷି ନେବା। ଦେଖନ୍ତୁ, ଏଇଠି ମସଲା ପୁରା ଭଲସେ ମୁଁ କଷି ନେଲିଣି। ଟିକେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପୁରା ଦେଶୀ ଷ୍ଟାଇଲରେ, ପୁରା ଗାଁ ଷ୍ଟାଇଲରେ ଆମର ଚିଙ୍ଗୁଡ଼ି ମାଛର ମସଲା, ପୁରା ଦେଶୀ ଚିଙ୍ଗୁଡ଼ି ମାଛ, ନଈ ଚିଙ୍ଗୁଡ଼ି ମାଛର ମସଲା ବନା ହେଉଛି। ଯିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଦେଖନ୍ତୁ, ବେଶୀ ପାଣି ଦେବିନି, ଅଳ୍ପ ଖାଲି ପାଣି ଦେବି। ଦେଇକି ମାଛଟାକୁ ତା ଦେହରେ ପକାଇଦେବା। ମାଛଟାକୁ ପକାଇଦେବା। ତାପରେ ମାଛଟା ହେଇ ଆସିଲେ ଦେଇଦେବା ଆମର କମଳା ରସ। ଟେଷ୍ଟି ଟେଷ୍ଟି ୟମି ୟମି କମଳା ରସ। କମଳା ଦେଖିଲେ ତ ପାଟିରୁ ପୁରା ଲାଳ ଗଡ଼ିବ, କ'ଣ କରିବା? ଦେଖନ୍ତୁ, ଏଇଠି ମୁଁ ଫାଳେ କମଳା ନେଇଯାଇଛି, ବେଶୀ ନୁହେଁ। ବେଶୀ କମଳା ନେଲେ ଖଟା ଲାଗିବ। ଏଇଟା ତ ଖଟା କମଳା ନୁହେଁ, ମିଠା କମଳାଟା, ତଥାପି ବେଶୀ ଦେବିନି, ଫାଳେ ମାତ୍ର ଦେଇଦେବା। ଗୋଟେ ଚିପୁଡ଼ି ଦେବି ରସଟାକୁ। ମଞ୍ଜି ଦେବାନି, ଖାଲି କମଳା ଦେଇଦେବା। ମାତ୍ର 5 ମିନିଟରେ ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ ରେଡ଼ି।
ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ, ହାତ ଚାଟିକି ଖାଇବେ ପୁରା। ପୁରା ମାଛ ତରକାରୀ ମୋର ରେଡ଼ି ହେଇଗଲା। ପୁରା ମସଲା ଝୋଳ ବି ରଖିନି କି ପୁରା ଶୁଖା ବି କରିନି। ଦେଖିପାରୁଥିବେ ଏଇଠି ପୁରା ୟମି ୟମି ଟେଷ୍ଟି ଟେଷ୍ଟି ମାଛ ତରକାରୀ ରେଡ଼ି।